କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣୀରେ 17 ତାରିଖରୁ 20 ତାରିଖ ଯାଏ ଦୀର୍ଘ 4 ଦିନ ଧରି ଚାଲିଥିବା ଦଶମ ଖୁଣ୍ଟୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଯୋଗଦେଇ କହିଥିଲେ, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଜାମଣ୍ଡଳ ଆନ୍ଦୋଳନଠାରୁ ଆରମ୍ଭ କରି ଖୁଣ୍ଟୁଣୀ ମାଟି ହେଉଛି ବୀରତ୍ୱର ପ୍ରତୀକ ଏବଂ କଟକ ଆରକ୍ଷୀ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଦଶମ ବର୍ଷରେ ପଦାର୍ପଣ କରିଥିବା ଖୁଣ୍ଟୁଣୀର ପରମ୍ପରା, ସଂସ୍କୃତି ଓ ସଂଗ୍ରାମ ଦିଗରେ ନେଇଥିବା ଗାଥାକୁ ଯୁବ ସମାଜ ଭିତରେ ଉଜ୍ଜୀବିତ କରି ଧରି ରଖିବାକୁ ମହୋତ୍ସବ ଗୁରୁତ୍ୱ ବହନ କରେ ବୋଲି ମତ ପ୍ରକାଶ କରିଥିଲେ। 4 ଦିନ ଧରି ଚାଲିଥିବା ଏହି ମହୋତ୍ସବର ପ୍ରଥମ ଦିନରେ ଶହ ଶହ ଲୋକଙ୍କ ଜନସମାଗମ ହେବା ସହ ଦର୍ଶକମାନେ ମହୋତ୍ସବକୁ ଉପଭୋଗ କରିବା ସହ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଜନସମାଗମକୁ ଦୃଷ୍ଟିରେ ରଖି ଖୁଣ୍ଟୁଣୀ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବଡ଼ମ୍ବାରୁ ତପନ ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆମମାନଙ୍କ ମନରେ ସେ ସଂସ୍କୃତିକୁ ଉଜ୍ଜୀବିତ କରିବ, ସେଇ ପରମ୍ପରାକୁ ଉଜ୍ଜୀବିତ କରିବ। ତେଣୁ ଆମକୁ ଆପଣ ଯୋଉ ବାର୍ତ୍ତା ଦେଲେ, ସେଥିପାଇଁ ଆମେ ଆପଣଙ୍କୁ ସଦା ଧନ୍ୟବାଦ ଦଉଛୁ। ପରବର୍ତ୍ତୀ କବି ସଂଯୋଜନା କରିବେ ଶ୍ରୀମତୀ ଅମିତା ବେହେରା।
ମହାନ ନେତା ମହାତ୍ମା ଗାନ୍ଧୀ ନିଜେ ସ୍ୱଚ୍ଛ ଥିଲେ ସବୁ କିଛି ସମ୍ଭବ ହୋଇପାରିବ। ତେଣୁ ଆସନ୍ତୁ କବୟିତ୍ରୀ।
ମୁଁ ଗୀତ ଲେଖେ, ଗାଏ ଆଉ ସ୍ୱର ବି ଦିଏ। ଯଦି ଆପଣମାନେ କହିବେ।